ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଗନ୍ନାଥ ବଜାର ଛକ ନିକଟରେ 9:20 ସମୟରେ ଅନୁଗୁଳ ଆଡ଼ୁ ଆସୁଥିବା ଟାଟା ସଫାରି, ଯାହାର ନମ୍ବର ହେଉଛି OR 02 AU 1177 safari ଗାଡ଼ିଟି ଏକ ଟ୍ରକକୁ ଧକ୍କା ଦେବା ଫଳରେ ଗାଡ଼ିର ଆଗ ମୁହଁ ଓ ନମ୍ବର ପ୍ଲେଟ୍ ସହିତ ଭାଙ୍ଗିକି ତଳେ ପଡ଼ିଯାଇଥିଲା। ବଜାରରେ ଥିବା କିଛି ଲୋକ ଏହା ଦେଖି ଗାଡ଼ି ପାଖକୁ ଦୌଡ଼ି ଯିବାରୁ ଗାଡ଼ି ଭିତରୁ ଜଣେ ବ୍ୟକ୍ତି ବାହାରି ଆସି ମାଉଜର ଦେଖାଇ ଉପରକୁ ଗୁଳି ଚଳାଇ ଗାଡ଼ି ନେଇ ଫେରାର ହୋଇ ଢେଙ୍କାନାଳ ଅଭିମୁଖେ ପଳାଇ ଯାଇଥିବା ଉପସ୍ଥିତ ଲୋକଙ୍କଠୁ ସୂଚନା ମିଳିଛି। ଖବର ପାଇ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରୀ ଶରତ ମହାଳିକ ପ୍ରମୁଖ ସଦଳ ବେଳେ ଗାଡ଼ିକୁ ପିଛା କରିବା ସହିତ ଢେଙ୍କାନାଳ ସଦର ଥାନା ଓ ଟାଉନ ଥାନା ଆଲର୍ଟ ରହି ଗାଡ଼ିକୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। କାମାକ୍ଷାନଗର ସହରର ସନ୍ତୋଷ ଦେହୁରୀ ନାମକ ଜଣେ ବ୍ୟକ୍ତିର ଗାଡ଼ି ଥିବା ଲୋକମାନେ ସୂଚନା ଦେଇଛନ୍ତି ଏବଂ ସେହି ଲୋକଙ୍କୁ ମାଉଜର ଦେଖାଇ ଗାଡ଼ିକୁ ଫେରାର କରାଇବା ସହିତ ନିଜେ ଘଟଣାସ୍ଥଳରୁ ଫେରାର ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଗନ୍ନାଥ ବଜାର ଛକ ନିକଟରେ 9:20 ସମୟରେ ଅନୁଗୁଳ ଆଡ଼ୁ ଆସୁଥିବା ଟାଟା ସଫାରି, ଯାହାର ନମ୍ବର ହେଉଛି OR 02 AU 1177 safari ଗାଡ଼ିଟି ଏକ ଟ୍ରକକୁ ଧକ୍କା ଦେବା ଫଳରେ ଗାଡ଼ିର ଆଗ ମୁହଁ ଓ ନମ୍ବର ପ୍ଲେଟ୍ ସହିତ ଭାଙ୍ଗିକି ତଳେ ପଡ଼ିଯାଇଥିଲା। ବଜାରରେ ଥିବା କିଛି ଲୋକ ଏହା ଦେଖି ଗାଡ଼ି ପାଖକୁ ଦୌଡ଼ି ଯିବାରୁ ଗାଡ଼ି ଭିତରୁ ଜଣେ ବ୍ୟକ୍ତି ବାହାରି ଆସି ମାଉଜର ଦେଖାଇ ଉପରକୁ ଗୁଳି ଚଳାଇ ଗାଡ଼ି ନେଇ ଫେରାର ହୋଇ ଢେଙ୍କାନାଳ ଅଭିମୁଖେ ପଳାଇ ଯାଇଥିବା ଉପସ୍ଥିତ ଲୋକଙ୍କଠୁ ସୂଚନା ମିଳିଛି। ଖବର ପାଇ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରୀ ଶରତ ମହାଳିକ ପ୍ରମୁଖ ସଦଳ ବେଳେ ଗାଡ଼ିକୁ ପିଛା କରିବା ସହିତ ଢେଙ୍କାନାଳ ସଦର ଥାନା ଓ ଟାଉନ ଥାନା ଆଲର୍ଟ ରହି ଗାଡ଼ିକୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। କାମାକ୍ଷାନଗର ସହରର ସନ୍ତୋଷ ଦେହୁରୀ ନାମକ ଜଣେ ବ୍ୟକ୍ତିର ଗାଡ଼ି ଥିବା ଲୋକମାନେ ସୂଚନା ଦେଇଛନ୍ତି ଏବଂ ସେହି ଲୋକଙ୍କୁ ମାଉଜର ଦେଖାଇ ଗାଡ଼ିକୁ ଫେରାର କରାଇବା ସହିତ ନିଜେ ଘଟଣାସ୍ଥଳରୁ ଫେରାର ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ।